ଘରେ ଘରେ ଥଣ୍ଡା ଜ୍ୱର, ଜଣଙ୍କୁ ହେଲେ ପୁରା ପରିବାରକୁ ଧରୁଛି। ଗଳା ବଥା ସାଙ୍ଗକୁ ଜ୍ୱର, ମୁଣ୍ଡବିନ୍ଧା ଓ ଘୋଳାବିନ୍ଧା। ସରକାରୀ ତଥ୍ୟ କହୁଛି, ରାଜଧାନୀ ସହ ବିଭିନ୍ନ ସହରକୁ ବ୍ୟାପିଛି କରୋନା। କାଶ ଥଣ୍ଡା ଥିବା ଲୋକଙ୍କଠୁ ଦୂରେଇ ରହିବାକୁ ବିଶେଷଜ୍ଞଙ୍କ ମତ। ଘରେ ଘରେ ଥଣ୍ଡା ଜ୍ୱର, ଜ୍ୱରରେ ଦେହର ତାପମାତ୍ରା 108 ଟପି ଯାଉଛି। ଦେହ ହାତ ଘୋଳାବିନ୍ଧା ସହ ମୁଣ୍ଡ ବିନ୍ଧା ହେଉଛି। ରାଜ୍ୟରେ କୋଭିଡ ଗ୍ରାଫ ଉପର ମୁହାଁ ଥିବାବେଳେ ଘରେ ଘରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତି ଟେଷ୍ଟ କରିବାକୁ ପଛାଉଛନ୍ତି। ସିଜନାଲ ଫିଭର କହି ଅନେକ ସାଧାରଣ ଚିକିତ୍ସା କରୁଛନ୍ତି। ସେପଟେ ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ରୋଗ। ରାଜ୍ୟର 7 ଜିଲ୍ଲାକୁ ବ୍ୟାପିଲାଣି କୋଭିଡ। ଏଯାଏଁ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସର୍ବାଧିକ 16 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ ଜିଲ୍ଲା, ଯେଉଁଠି 9 ଜଣ କୋଭିଡ ପଜିଟିଭ ବାହାରିଛନ୍ତି। ସେହିପରି ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କେବଳ ଗୁରୁବାର ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7 ନୂଆ କରୋନା ରୋଗୀ। ଏସବୁ କେସ୍କୁ ମିଶାଇ ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 30ରେ ପହଞ୍ଚିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ ରୋଗୀ ସଂଖ୍ୟା 23ରେ ରହିଛି। କେହି ଗୁରୁତର ନାହାନ୍ତି।
ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣ ଗତକାଲି ସୁଦ୍ଧା ଆମର ଟୋଟାଲ କେସେସ୍ ବାହାରିଥିଲା 30, 23, 7, 30। ଆଉ ତା ଦେହରୁ ଆ ଭିତରେ 7 ଜଣ ଭଲ ହେଇଗଲେଣି। ତେଣୁ ଆକ୍ଟିଭ କେସ୍ 23 ଜଣ ଅଛନ୍ତି। ସଂଖ୍ୟା ପ୍ରତିଦିନ କିଛି କିଛି ବଢ଼ୁଛି, 5 7 ହେଉଛି, ଆଉ ଏବେ ବେଶୀ ନାହିଁ। ଆଉ ସିରିୟସ୍ ପେସେଣ୍ଟ କେହି ନାହାନ୍ତି।
ଯଦି କାହାର କୋଭିଡ ଭଳି ଲକ୍ଷଣ ରହିଛି, ତାହେଲେ ରଥଯାତ୍ରା ଭିଡ଼କୁ ଯାଆନ୍ତୁ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଏଭଳି ପରାମର୍ଶ ଦେଇଛନ୍ତି। କହିଛନ୍ତି, ରଥଯାତ୍ରା ବେଳେ କେବଳ କୋଭିଡ ନୁହେଁ, ଲୋକଙ୍କ ଭିଡ଼ ପାଇଁ ବିଭିନ୍ନ ପ୍ରକାର ମଶାମାଛି ବାହିତ ରୋଗର ଆଶଙ୍କା ଥାଏ। ତଥାପି ଅଯଥା ଭୟଭୀତ ହୁଅନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଯେ ଆମର ଓଡ଼ିଶାରେ ଗୋଟେ ବହୁତ ବଡ଼ ପର୍ବ ଆମେ ପାଳନ କରିବା ପାଇଁ ଯାଉଛୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ କି 8ରୁ 10 ଲକ୍ଷ ଲୋକ ଅତି କମରେ ସମାଗମ ହୋଇଥାଏ ପୁରୀରେ। ଆମ ପାଖରେ କୋଭିଡ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଆଉ ସଂକ୍ରମଣ ବେଶୀ ଆଦୌ ଆମର ହେଇନାହିଁ। କିନ୍ତୁ ଏଥିପାଇଁ ଆମେ ଲଗାମ ଛଡ଼ା ହେଇଯିବା ଆଦୌ ଉଚିତ ନୁହେଁ। ଆମେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା, ଯେଭଳି କି ଆଗକୁ ଆମ ପ୍ରତି ବିପଦ ଆଦୌ ନ ଆସିବ। ସେଥିପାଇଁ ଆମେ କ'ଣ କରିବା? ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଏ ଅନ୍ତତଃ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯେଉଁମାନଙ୍କର କୋଭିଡର ଲକ୍ଷଣ ଅଛି, କୋଭିଡର ଲକ୍ଷଣ ସମସ୍ତେ ଭଲ ଭାବରେ ଜାଣିସାରିଛନ୍ତି ଇତିମଧ୍ୟରେ, ଯଦି କିଛି ସେମିତି ଲକ୍ଷଣ ଅଛି, ଥଣ୍ଡା କାଶ ରହୁଛି, ଜ୍ୱର ରହୁଛି, ଛିଙ୍କ ରହୁଛି, ଏସବୁ ଯୋଉଟା ଲକ୍ଷଣ ଜଣାପଡ଼ୁଛି, ସେମାନଙ୍କୁ ଆମେ ବାରଣ କରୁଛୁ ଯେ ବ୍ୟକ୍ତିଗତ ଭାବରେ ରଥଯାତ୍ରାରେ ଉପସ୍ଥିତ ନ ହୁଅନ୍ତୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଦେଶରେ ଏବେ ଦେଖାଦେଇଥିବା କରୋନା ଭୂତାଣୁ ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଏହା ସଂକ୍ରାମକ କିନ୍ତୁ ଘାତକ ହେବ ନାହିଁ। ତେବେ ବହୁବିଧ ରୋଗୀ, ବୟସ୍କ ବ୍ୟକ୍ତି ଓ ଗର୍ଭବତୀମାନେ କୋଭିଡ ସତର୍କତା ପାଳନ କରିବା ଆବଶ୍ୟକ। କାଶ ଥଣ୍ଡା ଥିବା ଲୋକଙ୍କଠୁ ଦୂରେଇ ରହିବା ଉଚିତ।
ଏକଥା ସମସ୍ତେ ଆମେ ଜାଣିବା ଦରକାର ଯେ ପୂର୍ବ ଭଳି ଯେଉଁ ସେକେଣ୍ଡ ୱେଭ୍ ଭଳି ଭୟାବହ ପରିସ୍ଥିତି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯାହା ସିମ୍ପଟମ୍ ହେବ ଏ ସାଧାରଣ ଅନ୍ୟ ଯେମିତି କୋଭିଡ଼ ପିରିୟଡ଼ରେ ହେଉଥିଲା, ଥଣ୍ଡା, କାଶ, ଜ୍ୱର, ମୁଣ୍ଡ ବଥା ଏଭଳିଆ ହିଁ ରହିବ। ତୃତୀୟ କଥା ହେଉଛି, ସାଧାରଣ ଲୋକ, ହେଲ୍ଦି ଲୋକ, ଆଡଲ୍ଟ ଲୋକଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ଅନ୍ୟାନ୍ୟ ରୋଗ ଅଛି, ଯେଉଁ କୋମର୍ବିଡ଼ କଣ୍ଡିସନ୍ ଅଛି ବା ଯେଉଁମାନେ ଇମ୍ୟୁନୋସପ୍ରେସାଣ୍ଟ ଡ୍ରଗ୍ ଖାଉଛନ୍ତି ବା ତାର କିଡ଼ନୀର ଅସୁବିଧା ଅଛି, ସେଭଳି ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି। ଯଦି କେନ୍ଦ୍ର ସରକାର କିଛି ଗାଇଡଲାଇନ୍ ଜାରି କରିବେ, ତାହା ଲାଗୁ କରାଯିବ। ଏହାଛଡ଼ା ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର କିଛି ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସଂକେତ ଦେଇଛନ୍ତି ସରକାର। Bureau report, Odisha reporter.